ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣ ଆମର ଦୁଇଟି ପ୍ରିଭିୟସ୍ ଭିଡ଼ିଓ ଭୁଲ ଭୁଲୈୟା 3 ଆଉ ଦ ୱିଚେସ୍ର ଓଡ଼ିଆ ଏକ୍ସପ୍ଲାନେସନକୁ ବହୁତ ଭଲ ଏନ୍ଜୟ କରିଥିବେ। ନାଇଁ, ଯଦି ଆପଣ ସେ ଦୁଇଟି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ସେକ୍ସନକୁ ଯାଇକି ସେଠାରେ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ସେ ଦୁଇଟି ଭିଡ଼ିଓ ଦେଖିପାରିବେ। ଆଉ ସେ ଭିଡ଼ିଓ ଦୁଇଟି ଦେଖି ଆପଣ ନିଜର କମେଣ୍ଟ ଆଉ ମତାମତ ଜଣାନ୍ତୁ। ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ମୁଭି ଷ୍ଟୋରି ଏନ୍ଜୟ କରନ୍ତୁ। ଆଉ ଆଜି ମୁଁ ଆଣିଛି ଆପଣଙ୍କ ପାଇଁ ହଲିଉଡ୍ ମୁଭି ସର୍ଟକଟ୍ର ଓଡ଼ିଆ ଏକ୍ସପ୍ଲାନେସନ୍। ସର୍ଟକଟ୍ ଗୋଟେ teen age adventure horror movie। ତ ଏବେ ଆଉ ଡେରି ନକରି ଆମେ ଆରମ୍ଭ କରିବା ଆଜିର ସିନେମା shortcut, Not Every Road Leads You Home। Film ଆରମ୍ଭ ହୁଏ ଏକ ପିଲାଠାରୁ, ଯିଏକି ଜଙ୍ଗଲରେ ବହୁତ ଜୋରରେ ପ୍ରାଣ ବିକଳରେ ଦୌଡ଼ୁଥିଲା। ଗୋଟିଏ ଜାଗାରେ ଆସିକି ସେ ଥକିକି ପଡ଼ିଗଲା ଆଉ ବହୁତ ବିକଳରେ ନିଜ ହାତ ମାଟିରେ ବାଡ଼େଇଲା। ଏମିତି ଲାଗୁଥିଲା କି ପିଲାଟି ଜୀବନ ବିକଳରେ କାହାଠୁ ବଞ୍ଚିକି ଧାଇଁଛି ଆଉ ପଛରେ ତାର କିଛି ଜିନିଷ ଛୁଟି ଯାଇଛି। ଏବେ ସିନ୍ ସିଫ୍ଟ ହୁଏ ଜଙ୍ଗଲ ମଧ୍ୟରେ ଯାଉଥିବା ଗୋଟେ ମିନି ବସ୍ ଉପରେ, ଯାହା ଭିତରେ ପାଞ୍ଚ ଜଣ ଟିନେଜର ଫ୍ରେଣ୍ଡସ୍ କାର୍ଲ, କୁଇନି, ବେସ୍, ନୋଲାନ ଆଉ ରେଜି ଥିଲେ ଆଉ ସାଥିରେ ସେମାନଙ୍କର ଫ୍ୟାମିଲି ଡ୍ରାଇଭର ଜୋସେଫ ଥାଏ। ସେମାନେ ସମସ୍ତେ ଗାଡ଼ିରେ ଥଟ୍ଟା ମଜା କରିକି ଯାଉଥିଲେ, ଯେଉଁମାନେ ସମସ୍ତେ ଗୋଟେ ଫିଲ୍ଡ ଟ୍ରିପ୍ରେ ବୁଲି ବାହାରିଥାନ୍ତି। ଆଉ ଗାଡ଼ି ଜଙ୍ଗଲ ରାସ୍ତା ଦେଇ ଯାଉଥାଏ। ଆଉ ଏତିକି ବେଳେ ରେଡ଼ିଓରେ ନ୍ୟୁଜ୍ ଆସେ କି ଆଜି ରାତିରେ ଫୁଲ୍ ଲୁନାର ଏକ୍ଲିପ୍ସ ବା ଚନ୍ଦ୍ରଗ୍ରହଣ ହେବ ଆଉ ଏ ବିରଳ ଘଟଣା 20 ବର୍ଷ ପରେ ତାଙ୍କ ଟାଉନରେ ହେବାକୁ ଯାଉଛି। ଜୋସେଫ ସେ ପିଲାମାନଙ୍କୁ କହେ ସେ ବହୁତ ଏକ୍ସାଇଟେଡ୍ ଆଜି ରାତିରେ ଫୁଲ୍ ଲୁନାର ଏକ୍ଲିପ୍ସ ଦେଖିବା ପାଇଁକି। ଏତିକି ବେଳେ ଜୋସେଫ ଦେଖେ ରାସ୍ତା ଉପରେ ଗଛ ପଡ଼ି ରାସ୍ତା ପୁରା ବ୍ଲକ୍ ହୋଇଯାଇଛି ଆଉ ପାଖରେ ଗୋଟେ କ୍ରେନ୍ ଗାଡ଼ି ଠିଆ ହୋଇଛି, ହେଲେ ଆଖପାଖରେ କେହି ଲୋକ ନାହାନ୍ତି। ଗଛ ପଡ଼ି ରାସ୍ତା ବ୍ଲକ୍ ହୋଇଥିବାରୁ ଜୋସେଫ ଆଉ ଆଗକୁ ଗାଡ଼ି ନେଇପାରେନି। ତେଣୁ ସେ ଜଙ୍ଗଲ ଭିତରେ ଗୋଟେ ସର୍ଟକଟ୍ ନିଏ ଘରେ ପହଞ୍ଚିବା ପାଇଁକି। ଏଇଟା ଗୋଟେ ଭଲ ନିଷ୍ପତ୍ତି ନଥିଲା, ହେଲେ ରାତିରେ ଲୁନାର ଏକ୍ଲିପ୍ସ ଦେଖିବା ଚକ୍କରରେ ଘରେ ଜଲ୍ଦି ପହଞ୍ଚିବା ପାଇଁ ଜୋସେଫ ଜଙ୍ଗଲ ରାସ୍ତାରେ ସର୍ଟକଟ୍ ନେଲା। ଏହାପରେ ସିନ୍ ସିଫ୍ଟ ହୁଏ। ଦେଖାଏ କି ବସ୍ଟି ଗୋଟେ ଏମିତି ରାସ୍ତାରେ ପହଞ୍ଚି ଯାଇଛି କି ବୋଧେ ପ୍ରବଳ ଶୀତଦିନ ଆସିଯାଇଛି। ଚାରିଆଡ଼େ କୋହରା, ପ୍ରବଳ କୁହୁଡ଼ି ଆଉ ଥଣ୍ଡା ପବନ ଆଉ ଜଙ୍ଗଲ ମଧ୍ୟ ଘଞ୍ଚ ହେବାକୁ ଲାଗେ। ଆଉ ରାସ୍ତାରେ କିଛି ଜୀବଜନ୍ତୁଙ୍କର କଙ୍କାଳ ପଡ଼ିଥିବାର ଦେଖାଯାଏ। ଏମିତି ଲାଗୁଥିଲା କି ଏମାନେ କିଛି ଅଜଣା ଦୁନିଆରେ ପହଞ୍ଚି ଯାଇଛନ୍ତି। ଆଉ ହଠାତ୍ ରାସ୍ତାରେ ବସ୍ ଆଗରେ ଗୋଟେ ମଲା ହରିଣ ଆସିଯାଏ। ତେଣୁ ସେ ଡେଡ୍ ହରିଣଟି ବସ୍ ସାମ୍ନାରୁ ହଟେଇବା ପାଇଁ ଜୋସେଫକୁ ବସ୍ରୁ ଓହ୍ଲାଇବାକୁ ପଡ଼େ। ଆଉ ହରିଣକୁ ହଟେଇକି ସେ ଯେତେବେଳେ ବସ୍ ଉପରକୁ ଆସେ, ଆମେ ଦେଖୁ କି ସେ ଏକୁଟିଆ ନଥାଏ, ବରଂ ସେ କାହାର ଗନ୍ ପଏଣ୍ଟରେ ଥାଏ, ଯିଏ ଜବରଦସ୍ତି ବସ୍କୁ ଉଠିଯାଏ ଆଉ ସମସ୍ତଙ୍କୁ ଥ୍ରେଟେନ୍ କରିବାକୁ ଲାଗେ। ତାକୁ ଦେଖି କାର୍ଲ ଚିଲ୍ଲାଇବାକୁ ଲାଗେ କି ଏ ହେଉଛି ପେଡ୍ରୋ, ଗୋଟେ ସାଇକୋ ସିରିଏଲ କିଲର, ଯିଏ ଛୋଟ ପିଲାଙ୍କୁ ତାଙ୍କର ଜିଭ କାଟି ମାରିଦିଏ, ଯାହାର ନ୍ୟୁଜ୍ ମର୍ଣ୍ଣିଂରେ ଟିଭିରେ ଦେଖାଉଥିଲା। ଇଏ ଏବେ ଜେଲରୁ ଫେରାର ହୋଇଯାଇଛି ଆଉ ପୋଲିସ ତାକୁ ଖୋଜୁଛି। ଆଉ ପେଡ୍ରୋ ସମସ୍ତଙ୍କୁ ଗନ୍ ପଏଣ୍ଟରେ ନିଏ, ସବୁ ପିଲାଙ୍କୁ ଡରାଏ ଆଉ ପାଟି କଲେ ସୁଟ୍ କରିକି ମାରିଦେବାକୁ ଧମକ ଦିଏ। ପେଡ୍ରୋ ସବୁ ପିଲାଙ୍କୁ ହୋଷ୍ଟେଜ ବନେଇକି ଜୋସେଫକୁ ତା କହିବା ମୁତାବକ ରାସ୍ତାରେ ବସ୍ ଡ୍ରାଇଭ୍ କରିବାକୁ ଧମକାଏ। ପେଡ୍ରୋ ଏ ପିଲାମାନଙ୍କୁ ହୋଷ୍ଟେଜ ବନେଇକି ସହରରେ ପହଞ୍ଚିବାକୁ ଚାହୁଁଥିଲା। ଆଉ କିଛି ବାଟ ଯିବା ପରେ ବସ୍ ଗୋଟେ ଅନ୍ଧାରିଆ ଟନେଲରେ ପ୍ରବେଶ କରେ। ଟନେଲ ସାଇଡ୍ରେ ଗୋଟେ ୱାର୍ଣ୍ଣିଂ ବୋର୍ଡ ମରାଯାଇଥିଲା, ଯେଉଁଥିରେ ଲେଖାଯାଇଥିଲା କି ଏହା ଗୋଟେ ପୁରୁଣା ମିଲିଟାରୀ ଟନେଲ ବଙ୍କର, ଯେଉଁଥିରେ ସାଧାରଣ ଲୋକଙ୍କୁ ଯିବାକୁ ମନା। ହେଲେ ସେମାନେ କେହି ଏ ୱାର୍ଣ୍ଣିଂ ବୋର୍ଡ ଦେଖିପାରନ୍ତି ନାହିଁ। ଟନେଲଟି ବହୁତ ବଡ଼ ଥିଲା ଆଉ ସରିବାର ନାମ ବି ନେଉନଥିଲା। ଆଉ କିଛି ବାଟ ଯିବା ପରେ ସେ ବସ୍ ଟନେଲ ଭିତରେ ଖରାପ ହୋଇଯାଏ। ଏପଟେ ପେଡ୍ରୋ ପିଲାଙ୍କୁ ଗନ୍ ପଏଣ୍ଟରେ ନେଇକି ଜୋସେଫକୁ ଗାଡ଼ିଟି ଜଲ୍ଦି ଠିକ୍ କରିବାକୁ କୁହେ। ଜୋସେଫ ବହୁତ ଚେଷ୍ଟା କରେ, ହେଲେ ସେ ଜାଣିପାରେନି କି ଗାଡ଼ିଟି ହଠାତ୍ କାହିଁକି ବନ୍ଦ ହୋଇଗଲା। ଆଉ ଏତିକି ବେଳେ ସେଇ ବସ୍ର ଡିମ୍ ହେଡ଼ଲାଇଟ୍ରେ ସେମାନେ ଦେଖନ୍ତି କି ଅନ୍ଧାରରେ ଦୂରରେ କେହି ଜଣେ ବସିଛି, ଯାହା ଗୋଟେ ବଡ଼ ଚେମେଡ଼ି ଭଳି ଦେଖାଯାଉଛି।
ଅନ୍ଧାରରେ ଏ ଜିନିଷଟି କ'ଣ ବୋଲି ଚେକ୍ କରିବାକୁ ପେଡ୍ରୋ ଜୋସେଫକୁ ତା ପାଖକୁ ଯିବାକୁ କୁହେ। ଆଉ ଜୋସେଫ ଯେତେବେଳେ ଆଗକୁ ବଢ଼େ, ସେତେବେଳେ ଟନେଲ ଭିତରେ ଲାଇଟ୍ ଚାଲିଯାଏ ଆଉ ପୁରା ଅନ୍ଧାର ହୋଇଯାଏ। ବସ୍ର ଡିମ୍ ଲାଇଟ୍ରେ ଦେଖାଏ କି ସେ ଜୀବଟା ଉଠିକି ଠିଆ ହୋଇଯାଏ ଆଉ ଜୋସେଫ ଉପରେ ଝପଟି ପଡ଼େ, ଜୋସେଫକୁ ଆକ୍ରମଣ କରି ମାରିଦିଏ। ଆଉ ଏ ଭୟଙ୍କର ଦୃଶ୍ୟ ଦେଖି ପେଡ୍ରୋ ସିଧା ବସ୍ ଭିତରକୁ ଉଠି ଆସେ ଆଉ ବସ୍ ଡୋରକୁ ଲକ୍ କରିଦିଏ। ପିଲାମାନେ ମଧ୍ୟ ବସ୍ ଭିତରେ ଥାଇ ଜୋସେଫକୁ ବଞ୍ଚାଇବା ପାଇଁ ଚିଲ୍ଲାନ୍ତି, ହେଲେ ସେମାନେ ଏବେ ଉପାୟ ଶୂନ୍ୟ। ଅନ୍ଧାରରେ କିଛି ବି ଠିକ୍ସେ ଦେଖାଯାଉନଥାଏ। ହେଲେ ଜୋସେଫର ଚିତ୍କାର ଶୁଣି ପିଲାମାନେ ବିଚଳିତ ହୋଇପଡ଼ନ୍ତି କି ବାହାରେ କ'ଣ ହେଲା ଆଉ କ'ଣଟା ସେଇଟା ଥିଲା ବୋଲି। ଆଉ ପେଡ୍ରୋ ଗନ୍ ଧରିକି ସମସ୍ତଙ୍କୁ ନିଜ ନିଜ ସିଟ୍ରେ ଚୁପଚାପ ହୋଇ ବସିବାକୁ ଧମକ ଦିଏ। ପେଡ୍ରୋ ଏ ଜାଗାରୁ ତୁରନ୍ତ ବାହାରିବାକୁ ଚାହୁଁଥିଲା, ହେଲେ ତା ପାଖେ ବସ୍ ଚାବି ନଥିଲା। ଚାବି ଜୋସେଫ ପକେଟରେ ଥିଲା। ତେଣୁ ଚାବି ଆଣିବାକୁ ଜୋସେଫ ସେ ପିଲାଙ୍କୁ ଧମକାଏ, ହେଲେ କେହି ବି ସାହସ କରିପାରନ୍ତିନି ଜୋସେଫ ପାଖକୁ ଅନ୍ଧାରରେ ଯିବାକୁ। ଶେଷକୁ ବେସ୍ ହାତରେ ଗୋଟେ ଟର୍ଚ୍ଚ ଲାଇଟ୍ ଧରି ବସ୍ରୁ ଓହ୍ଲାଏ ଆଉ ସାହସ କରି ଧୀରେ ଧୀରେ ଆଗକୁ ବଢ଼େ। ଜୋସେଫ ପାଖରେ ପହଞ୍ଚି ସେ ଦେଖେ ଜୋସେଫ ପୁରା ଡେଡ୍, ତା ଦେହ ଯାକ ଖାଲି ବ୍ଲଡ୍। ଆଉ ସେ କ୍ରିଚର ଦୂରରେ ଠିଆ ହୋଇଛି। ଯେମିତି ବେସ୍ ତା ଉପରକୁ ଟର୍ଚ୍ଚ ମାରେ, ସେ ଯାଇ କାନ୍ଥ କଡ଼ରେ ଲୁଚିଯାଏ। ଏକଥା ଦେଖି ବେସ୍ ପୁରା ବୁଝିଯାଏ କି ଏ ଜନ୍ତୁଟା ହିଁ ଜୋସେଫକୁ ମାରିଛି। ସେ ଜନ୍ତୁଟି ଦେଖିବାକୁ ମଣିଷ ପରି, ହେଲେ ତାର ଚେମେଡ଼ି ପରି ଡେଣା ଅଛି। ଆଉ ତାକୁ ଦେଖି ବେସ୍ ତୁରନ୍ତ ଦୌଡ଼ି ଦୌଡ଼ି ଆସି ବସ୍ରେ ଚଢ଼ିଯାଏ। ଆଉ ସେ ଯାହା ଦେଖିଲା ସେସବୁ ନିଜ ସାଙ୍ଗମାନଙ୍କୁ କୁହେ। ଆଉ ଏକଥା ଶୁଣି ସମସ୍ତେ ପୁରା ଡରିଯାଆନ୍ତି। ପେଡ୍ରୋ ଧମକରେ ରେଜି ଗାଡ଼ି ଚାବିରେ ବସ୍ ଷ୍ଟାର୍ଟ କରିବାକୁ ଚେଷ୍ଟା କରେ, ହେଲେ ବସ୍ ପୁରା ଖରାପ ହୋଇସାରିଥିଲା। ଆଉ ଏତିକି ବେଳେ ବସ୍ ଉପରେ କେହି ଚାଲୁଥିବାର ଜୋରସେ ଆୱାଜ ହୁଏ। ଆଉ ଏବେ କେହି ବି ବସ୍ରେ ସେଫ୍ ନଥିଲେ। ପେଡ୍ରୋ ଏମିତି ମରିବାକୁ ଚାହୁଁନଥିଲା ଆଉ ରାଗିକି ସେ ବସ୍ରୁ ବାହାରକୁ ବାହାରି ଆସେ ଆଉ ସେ ଜନ୍ତୁଟା ଉପରକୁ ଫାୟାରିଂ କରିବାକୁ ଲାଗେ। ହେଲେ ଓଲଟା ସେ ଜନ୍ତୁଟା ପେଡ୍ରୋକୁ ମାରିଦିଏ। ଏକଥା ଦେଖି ସେ ପିଲାମାନେ ତୁରନ୍ତ ବସ୍ ଡୋରକୁ ଲକ୍ କରିଦିଅନ୍ତି ଆଉ କୌଣସି ପ୍ରକାରେ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତି। ହେଲେ ସେ ଖତରନାକ କ୍ରିଚର ନିଜ ମୁନିଆ ମୁନିଆ ନଖରେ ବସ୍ ଡୋରକୁ ଖୋଲିକି ଭିତରକୁ ଆସିଯାଏ। ଆଉ ତାକୁ ଦେଖି ସମସ୍ତେ ପୁରା ଛାନିଆ ହୋଇ ପ୍ରାଣ ବିକଳେ ବସ୍ର ବ୍ୟାକ୍ ଡୋର୍ ଆଡ଼େ ଭାଗନ୍ତି। ହେଲେ ବସ୍ ବ୍ୟାକ୍ ଡୋର୍ ବି ଜାମ୍ ହୋଇସାରିଥାଏ। ଆଉ ଏତିକି ବେଳେ ବେସ୍କୁ ମନେ ପଡ଼େ କି ସେ ଟର୍ଚ୍ଚ ମାରିବା ଦ୍ୱାରା ଏଇ ଜନ୍ତୁଟା ଦୂରକୁ ଯାଇ ଲୁଚି ଯାଇଥିଲା। ତେଣୁ ସେ ଜନ୍ତୁ ଉପରକୁ ଟର୍ଚ୍ଚ ମାରେ ଆଉ ଲାଇଟ୍ ପଡ଼ିବାରୁ ସେ ଜନ୍ତୁଟା ଦୂରକୁ ଘୁଞ୍ଚିଗଲା। ଆଉ ଟର୍ଚ୍ଚ ଦ୍ୱାରା ସମସ୍ତେ ସେ ଜନ୍ତୁକୁ ବସ୍ରୁ ବାହାର କରିଦିଅନ୍ତି। ଆଉ ବ୍ୟାକ୍ ଡୋର୍ ଖୋଲି ସମସ୍ତେ ବସ୍ ବାହାରକୁ ଚାଲି ଆସନ୍ତି। ଆଉ ପାଖରେ ଟନେଲ ଭିତରେ ଆଉ ଗୋଟେ ରାସ୍ତା ଥିଲା, ଯାହା ତଳକୁ ଯାଉଥିଲା। ସମସ୍ତେ ଟନେଲରୁ ବାହାରକୁ ବାହାରିବା ଚକ୍କରରେ ସେ ରାସ୍ତାରେ ଏକାଠି ହୋଇ ଟର୍ଚ୍ଚ ମାରିକି ଦୌଡ଼ିବାକୁ ଲାଗନ୍ତି। ଆଉ ସେ ରାସ୍ତାଟି ପୁରା ଭୁଲ ଭୁଲୈୟା ଥିଲା ଆଉ ଚାରିଆଡ଼େ ପୁରା ଅନ୍ଧାର ଥିଲା। କିଛି ଦୂର ଯିବା ପରେ ତାଙ୍କୁ ଗୋଟେ ରୁମ୍ ମିଳେ, ଯେଉଁଠି ବହୁତ ସାରା କ୍ୟାଣ୍ଡେଲ୍ ଥିଲା। ସେମାନେ ଟର୍ଚ୍ଚ ଲାଇଟ୍ରେ ଦେଖନ୍ତି। ସେମାନେ ସେସବୁ କ୍ୟାଣ୍ଡେଲ୍ ମ୍ୟାଚେସ୍ରେ ଲଗାଇ ଦିଅନ୍ତି ଆଉ ପାଖରେ ମଶାଲ ବି ଥିଲା, ମଶାଲରେ ନିଆଁ ଲଗାଇ ଦିଅନ୍ତି। ଆଉ ରୁମ୍ ଭିତରେ ତାଙ୍କୁ ବହୁତ ପୁରୁଣା ଦସ୍ତାବିଜ ଆଉ ମ୍ୟାପ୍ ମିଳେ। ଏ ଟନେଲ ବଙ୍କର ଜେନେରେଟର ଦ୍ୱାରା ଲାଇଟ୍ ହେଉଥିବା ସେମାନେ ସେ ମ୍ୟାପ୍ରୁ ଜାଣନ୍ତି। ଆଉ ନୋଲାନ, ବେସ୍ ମ୍ୟାପ୍ରୁ ରାସ୍ତା ଦେଖି ଏକାଠି ମଶାଲ ଧରି ଜେନେରେଟରକୁ ଅନ୍ କରିବାକୁ ଆଗକୁ ବଢ଼ନ୍ତି। ଏସବୁ ଭିତରେ ସେମାନଙ୍କୁ ସେ ଜନ୍ତୁଟା ଲାଇଟ୍ ସେନ୍ସିଟିଭ୍ ବୋଲି ଜଣାପଡ଼ି ସାରିଥାଏ। ତେଣୁ ଚାରିଆଡ଼େ ଲାଇଟ୍ ଅନ୍ କରି ସେମାନେ ଏ ବଙ୍କରରୁ ବାହାରିବାକୁ ପ୍ଲାନ୍ କରନ୍ତି। ଏପଟେ ରେଜି, କାର୍ଲ ଆଉ କୁଇନି କ୍ୟାଣ୍ଡେଲ୍ ଜଳୁଥିବା ରୁମ୍ରେ ଏକାଠି ରୁହନ୍ତି। ବେସ୍ ଆଉ ନୋଲାନ କିଛି ବାଟ ଯିବା ପରେ ତାଙ୍କୁ ସେଇ ଟନେଲ ଭିତରେ ଗୋଟେ ସ୍କେଲିଟନ୍ ଦେଖାଯାଏ। ସେଥିରୁ ସେମାନେ ଅନ୍ଦାଜ ଲଗାନ୍ତି କି ଏ ଲୋକଟା ବି ଦିନେ ସେଇ କ୍ରିଚରର ଶିକାର ହୋଇଯାଇଛି ଆଉ ଏ କ୍ରିଚର ବହୁତ ଦିନରୁ ଏ ଟନେଲରେ ରହୁଛି। ଏତିକି ବେଳେ କୁଇନିକୁ ବାଥରୁମ୍ ଲାଗେ ଆଉ ସେ ରେଜିକୁ କୁହେ କି ତା ସହ ସେଇ ରୁମ୍ ବାହାରକୁ ଟିକେ ଯିବା ପାଇଁ। ଆଉ ଯେମିତି କୁଇନି ଆଉ ରେଜି ରୁମ୍ ବାହାରକୁ ଆସିଛନ୍ତି, ସେ କ୍ରିଚରଟା କୋଉଠି ଥିଲା କେଜାଣି କୁଇନିକୁ ତା ସହ ଝାମ୍ପି ନିଏ ଆଉ ରେଜି ତା ପଛରେ ଦୌଡ଼େ। ସେ କ୍ରିଚର କୁଇନି ସହ ଅନ୍ଧାରରେ ଗାୟବ ହୋଇଯାଏ। ଏପଟେ ରେଜି ଆଉ କାର୍ଲ ମଶାଲ ଧରି କୁଇନିକୁ ଖୋଜନ୍ତି ଆଉ ଦେଖିଲା ବେଳକୁ ସେ ଜନ୍ତୁଟା ଗୋଟେ ଅନ୍ଧାରିଆ କୋଣରେ କୁଇନିକୁ ଆଟାକ୍ କରି ତା ଶରୀରରୁ ବ୍ଲଡ଼ ପିଇ ଚାଲିଛି। ଏହି ସମୟରେ ରେଜି ସାହସ କରି ସେ ମଶାଲ ନିଆଁ ଦ୍ୱାରା ସେ ଜନ୍ତୁଟାକୁ ଡରାଇବାକୁ ଚେଷ୍ଟା କରେ। ଏପଟେ ସେ ଜନ୍ତୁଟା କୁଇନିକୁ ଛାଡ଼ି ରେଜି ଉପରେ ଆଟାକ୍ କରେ।
ଏପଟେ କାର୍ଲ ଆଉ କୁଇନି ଦୁଇ ଜଣଙ୍କର ପ୍ରାଣ ସଙ୍କଟରେ। କୁଇନି ଅଧମରା ହୋଇସାରିଥାଏ। ରେଜିକୁ ବଞ୍ଚାଇବା ପାଇଁ କାର୍ଲ ବହୁତ ଚେଷ୍ଟା କରେ, ହେଲେ ସେ ଜନ୍ତୁଟା ରେଜିକୁ ଜମା ଛାଡ଼ୁନଥାଏ। ଏପଟେ ନୋଲାନ ଆଉ ବେସ୍ କାର୍ଲର ଚିତ୍କାର ଶୁଣିପାରନ୍ତି ଆଉ ତାଙ୍କୁ ସେ ଜେନେରେଟର ସେତେବେଳକୁ ମିଳିସାରିଥାଏ। ଆଉ ସେ ଦୁହେଁ ସେତିକି ବେଳେ ଜେନେରେଟର ହ୍ୟାଣ୍ଡେଲ ଟାଣି ତାକୁ ଅନ୍ କରିଦିଅନ୍ତି। ଫଳରେ ପୁରା ବଙ୍କର ଭିତରେ ଲାଇଟ୍ ଅନ୍ ହୋଇଯାଏ ଆଉ ସେ କ୍ରିଚର ସେଠାରୁ ଭାଗିଯାଏ। ଫଳରେ ରେଜିର ପ୍ରାଣ ରକ୍ଷା ହୋଇଯାଏ। ଏହାପରେ ରେଜି ଆଉ କୁଇନିକୁ ସମ୍ଭାଳି କାର୍ଲ ସେମାନଙ୍କୁ ନେଇ ବେସ୍ ଆଉ ନୋଲାନକୁ ଖୋଜିବାକୁ ଲାଗେ। ଆଉ ଏ ପାଞ୍ଚ ଜଣ ଯାକ ଏକାଠି ହୋଇଯାଆନ୍ତି। ଲାଇଟ୍ ଅନ୍ ହେବା ଦ୍ୱାରା ସେ ବଙ୍କର ଭିତରେ ସେମାନଙ୍କୁ ସବୁକିଛି କ୍ଲିଅର ଦେଖାଯାଏ, ଯେମିତିକି ସେଠାରୁ ଆଗରୁ କେହି ରହୁଥିଲା ବୋଲି। କାନ୍ଥ ଯାକ ମିସିଂ ପୋଷ୍ଟର ଲାଗିଥାଏ ଆଉ ସେ କ୍ରିଚରର ଗୋଟେ ସ୍କେଚ୍ ବି ଲାଗିଥିଲା। ଆଉ ସେମାନଙ୍କୁ ଗୋଟେ ଡାଏରୀ ଆଉ କିଛି ଦସ୍ତାବିଜ ମିଳେ। ଡାଏରୀରୁ ସେମାନେ ଗୋଟେ ଫଟୋ ପାଆନ୍ତି ଆଉ ସେଥିରେ ଜୁଲିଓ ଆଉ ଇସାବେଲା ବୋଲି ଲେଖା ହୋଇଥାଏ। ଆଉ କାହାଣୀ ପଛକୁ ବ୍ୟାକ୍ କରେ। ଆମେ ଫିଲ୍ମର ଷ୍ଟାର୍ଟିଂରେ ଯେଉଁ ପିଲାକୁ ଜଙ୍ଗଲରେ ପ୍ରାଣ ବିକଳରେ ଦୌଡ଼ୁଥିବାର ଦେଖିଥିଲେ, ସେ ହେଉଛି ଜୁଲିଓ, ଯିଏ 40 ବର୍ଷ ପୂର୍ବେ ଏ ଜଙ୍ଗଲକୁ ନିଜ ଭଉଣୀ ଇସାବେଲା ସହ ଆଡ଼ଭେଞ୍ଚର ଟ୍ରେକିଂରେ ଆସିଥିଲା। ଆଉ ଦୁର୍ଭାଗ୍ୟବଶତଃ ସେଇ ଟନେଲ ଭିତରେ ଏଇ ଖତରନାକ କ୍ରିଚରର ଶିକାର ହୋଇଥିଲା, ଯେଉଁଥିରେ ସେ ଜନ୍ତୁଟା ତା ଭଉଣୀ ଇସାବେଲାକୁ ଉଠାଇ ନେଲା ଆଉ ଇସାବେଲାର କେବେ ପତ୍ତା ବି ମିଳିଲାନି। ଆଉ ସେତେବେଳେ ଜୁଲିଓ କଥାରେ କେହି ବି ବିଶ୍ୱାସ କରିନଥିଲେ କି ଇସାବେଲା କେମିତି ନିଖୋଜ ହୋଇଗଲା ଜଙ୍ଗଲରେ ବୋଲି, ନା ତାର ପ୍ୟାରେଣ୍ଟସ୍ ନା ପୋଲିସ। ଆଉ ଜୁଲିଓ କିନ୍ତୁ ହାର ମାନି ନଥିଲା, ସେ ତାର ଖୋଜ ଜାରି ରଖିଥିଲା। ଆଉ ବଡ଼ ହେଲା ପରେ ସେ 20 ବର୍ଷ ପରେ ସବୁକିଛି ଛାଡ଼ି ଛୁଡ଼ି ସେ ଟନେଲକୁ ବାପସ ଆସିଲା ଆଉ ତାକୁ ହିଁ ନିଜର ଘର ବନାଇଲା। ଜୁଲିଓ ସେ କ୍ରିଚରର ଗତିବିଧି ଉପରେ ନଜର ରଖିଲା ଆଉ ତାର ଷ୍ଟଡି କଲା। କିଟିକିଟି ଅନ୍ଧାରରେ ରହୁଥିବା ଏ ଖତରନାକ ଜୀବକୁ କେବଳ ଲାଇଟ୍ ଦ୍ୱାରା ହିଁ ହରାଇ ହେବ ସେ ଜାଣିଲା। ତେଣୁ ସେ ଗୋଟେ ହାଇ ଭୋଲ୍ଟେଜ ଲାଇଟ୍ ମେସିନ୍ ତିଆରି କରିବାରେ ଲାଗିପଡ଼ିଲା, ଯେଉଁଥିରେ ସେ କ୍ରିଚରକୁ ହରାଇ ହେବ। ହେଲେ ସେ କାମ ସରିବା ପୂର୍ବରୁ ହିଁ ଜୁଲିଓ ବି ସେ ଜନ୍ତୁର ଶିକାର ବନିଗଲା। ଆଉ ଏହାର 20 ବର୍ଷ ପରେ ଏ ପାଞ୍ଚ ଜଣ ସାଙ୍ଗ ଆସି ଏ ଭୁଲ ଭୁଲେଇଆ ଟନେଲରେ ଫସିଛନ୍ତି। ଆଉ ସେ ଡାଏରୀରୁ ଏମାନଙ୍କୁ ଜଣାପଡ଼େ କି ଏ ଜନ୍ତୁଟା ଗୋଟେ ପାରାସାଇଟ୍ ଭଳି, ଯିଏ ମଣିଷ ଆଉ ଅନ୍ୟ ଜୀବଜନ୍ତୁଙ୍କ ରକ୍ତ ପିଇ ବଞ୍ଚେ। ଏତେ ସବୁ ଇନଫର୍ମେସନ୍ ପାଇବା ପରେ ଏ ପାଞ୍ଚ ଜଣ ସାଙ୍ଗ ଡିସାଇଡ଼୍ କରନ୍ତି କି ଆମେ ଏ ଟନେଲ ଛାଡ଼ିବା ପୂର୍ବରୁ ଏ କ୍ରିଚରର ଖାତ୍ମା କରିବୁ ଆଉ ଜୁଲିଓର ଅଧୁରା କାମକୁ ଅଞ୍ଜାମ ଦେବୁ, ନହେଲେ ଏ କ୍ରିଚର ତାଙ୍କର ଅଧା ସହରକୁ ଖାଇଯିବ। ଏମାନେ ସମସ୍ତେ ଗୋଟେ ପ୍ଲାନ୍ ବନାନ୍ତି ସେ ଜନ୍ତୁକୁ ଫସାଇବା ପାଇଁ। ଏମାନେ ଆଗ ଜୁଲିଓର ମେସିନ୍କୁ ଖୋଜି ବାହାର କରନ୍ତି ଆଉ ମେସିନ୍ର ଡାଇଗ୍ରାମ ଦେଖି ତାର ସବୁ କନେକ୍ସନକୁ ଯୋଡ଼ି ଦିଅନ୍ତି। ଆଉ ଏଥର ହାଇ ଭୋଲ୍ଟେଜ ମେସିନ୍ ଦ୍ୱାରା ବ୍ରାଇଟ୍ ଲାଇଟ୍ ସ୍କାଟର କରେ। ଆଉ ଏଥର ସେମାନେ ପ୍ଲାନ୍କୁ ଅଞ୍ଜାମ ଦିଅନ୍ତି। କୁଇନିର ବ୍ଲଡ଼କୁ ସେମାନେ ଗୋଟେ କପଡ଼ାରେ ଲଗାଇ ଆଉ ରେଡ଼ିଓକୁ ଅନ୍ କରି ଜେନେରେଟରକୁ ସୁଇଚ୍ ଅଫ୍ କରିଦିଅନ୍ତି ଆଉ ଚାରିଆଡ଼େ ଅନ୍ଧାର ହୋଇଯାଏ। ରକ୍ତ ବାସ୍ନାରେ ସେ କ୍ରିଚର ପୁଣି ଆକ୍ଟିଭ ହୁଏ ଆଉ ଆସିକି କୁଇନି ଥିବା ଜାଗାରେ ପହଞ୍ଚିଯାଏ। ପ୍ଲାନ୍ ଏହା ଥିଲା କି ଏ ଜନ୍ତୁକୁ ହାଇ ଭୋଲ୍ଟେଜ ମେସିନ୍ ଆଗକୁ ଆଣିକି ସେମାନେ ଜେନେରେଟର ଅନ୍ କରିଦେବେ ଆଉ ଲାଇଟ୍ ଆଗରେ ଏ କ୍ରିଚର ଅନ୍ଧ ହୋଇଯିବ ଆଉ ସେମାନେ ତା ଦେହରେ ନିଆଁ ଲଗାଇ ତାକୁ ପୋଡ଼ିଦେବେ। ପ୍ଲାନ୍ ମୁତାବକ ଏ ଜନ୍ତୁଟା ମେସିନ୍ ଆଗକୁ ବି ଆସିଯାଏ, ହେଲେ ଜେନେରେଟରର ହ୍ୟାଣ୍ଡେଲ ଜାମ୍ ହୋଇ ଏତେ ଟାଇଟ୍ ହୋଇଯାଇଥାଏ କି ବେସ୍ ଦ୍ୱାରା ଏକଲା ସେ ହ୍ୟାଣ୍ଡେଲକୁ ଉଠାଇ ହୁଏନି। ଆଉ ଏ କ୍ରିଚର ଏପଟେ ରେଜିକୁ ଆଟାକ୍ କଲା ବେଳକୁ ଉପାୟ ଶୂନ୍ୟ ହୋଇକି କାର୍ଲ, ନୋଲାନ ଆଉ କୁଇନି ଚାରିପଟେ ଲୁଚିକି ଜଣଙ୍କ ପରେ ଜଣେ ବିଭିନ୍ନ ଆବାଜ କରନ୍ତି।
ଆଉ ସେ ଜନ୍ତୁର ଆଟେନସନ୍ ଡାଇଭର୍ଟ ହୁଏ। ଏପଟେ ନୋଲାନ ନିଜର ଯେତେ ବଳ ଥିଲା ପ୍ରୟୋଗ କରିକି ସେ ଜେନେରେଟରର ହ୍ୟାଣ୍ଡେଲକୁ ଟାଣି ଅନ୍ କରିଦିଏ ଆଉ ସେ ରୁମ୍ ଭିତରେ ପୁରା ଲାଇଟ୍ ହୋଇଯାଏ। ହାଇ ଭୋଲ୍ଟେଜ ଲାଇଟ୍ରେ ସେ କ୍ରିଚର ଉପରେ ପଡ଼ିବା କ୍ଷଣି ତାର ହାଲତ ପୁରା ଢିଲା ହୋଇଯାଏ। ଆଉ ଏପଟେ ଏ ତିନି ଜଣ ପୁଅ ନୋଲାନ, ରେଜି ଆଉ କାର୍ଲ ମିଶିକି ସେ କ୍ରିଚରକୁ ବାଡ଼ିଆ ପିଟା କରନ୍ତି। ଆଉ ବେସ୍ ଆଉ କୁଇନି ଲାଇଟ୍ରେ ମ୍ୟାପ୍ ଦେଖି ସେ ଟନେଲ ବାହାରକୁ ଯିବା ପାଇଁ ଯେଉଁ ରାସ୍ତା ସେଥିରେ ଦୌଡ଼ନ୍ତି। ଆଉ ବାହାରେ ସକାଳ ହୋଇସାରିଥିଲା। ବେସ୍ ଆଉ କୁଇନି ଟନେଲ ବାହାରକୁ ଚାଲି ଆସନ୍ତି, ଯାହାକି ତାଙ୍କ ପ୍ଲାନ୍ର ଗୋଟେ ପାର୍ଟ ଥିଲା। ଏପଟେ ସମସ୍ତଙ୍କ କାଲକୁଲେସନକୁ ଭୁଲ କରି ସେ କ୍ରିଚର ଲାଇଟ୍ ଆଗରୁ ଖସିଯାଏ। ବେସ୍ କୁଇନିର ପଛରେ ଆସି ତାଙ୍କୁ ଆଟାକ୍ କରିବାକୁ ଟନେଲ ଏଣ୍ଡରେ ଠିଆ ହୁଏ।
ହେଲେ ତା ପଛରୁ ଏ ତିନି ଜଣ ପୁଅ ହାତରେ ନିଆଁ ମଶାଲ ଧରି ଦୌଡ଼ି ଦୌଡ଼ି ଆସି ପହଞ୍ଚନ୍ତି। ଆଉ ଏ କ୍ରିଚର ଏବେ ବାହାରେ ଦିନ ଆଉ ପଛପଟେ ନିଆଁ ଭିତରେ ଫସିଯାଏ। ଆଉ କାଳ ବିଳମ୍ବ ନ କରି ଏ ତିନିହେଁ ସେ କ୍ରିଚର ଦେହରେ ନିଆଁ ଲଗାଇ ଦିଅନ୍ତି। ସେ ଜନ୍ତୁଟା ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଏ। ଆଉ ଏମିତି ଏ ପାଞ୍ଚ ଜଣ ସାଙ୍ଗ ରକ୍ଷା ପାଆନ୍ତି। ଆଉ ସେମାନେ ସେଠାରୁ ଯାଇ ସହରରେ ତାଙ୍କ ଘରେ ପହଞ୍ଚନ୍ତି। ଆଉ କୁଇନିର ମେଡ଼ିକାଲ ଟ୍ରିଟମେଣ୍ଟ ହୁଏ। ଆଉ ପୋଲିସକୁ ସେମାନେ ଜଙ୍ଗଲ ଭିତରେ ଥିବା ସେ ରହସ୍ୟମୟୀ ଟନେଲ ଆଉ ଏ ଜନ୍ତୁ ବିଷୟରେ ସବୁ ଇନଫର୍ମେସନ୍ ଦିଅନ୍ତି। ହେଲେ ପୋଲିସ ସେମାନଙ୍କ କଥାକୁ ବିଶ୍ୱାସ କରେନି। ଆଉ ଗୋଟେ ପୋଲିସ ଅଫିସର ଇନଭେଷ୍ଟିଗେସନ ପାଇଁ ସେ ଟନେଲକୁ ଆସେ ଆଉ ଭିତରକୁ ଟର୍ଚ୍ଚ ଧରିକି ଯାଏ। ଏତିକି ବେଳେ ସେ ପୋଲିସକୁ ଗୋଟେ ବିକଟାଳ ଶବ୍ଦ ଶୁଭେ। ଆଉ ତା ପଛରେ ଆମେ ଦେଖୁ କି ସେମିତି ଗୋଟେ କ୍ରିଚର ଠିଆ ହୋଇଛି। ଆଉ ଏହାପରେ ଚାରିଆଡ଼େ ଅନ୍ଧାର ହୋଇଯାଏ ଓ ସେ ପୋଲିସ ଅଫିସରର ଚିତ୍କାର ଶୁଭେ। ତା ମାନେ ସେଇ ପୋଲିସ ଅଫିସର ବି ସେଇ କ୍ରିଚରର ଶିକାର ହୋଇଗଲା। ଆଉ ସେ ରହସ୍ୟମୟୀ ଟନେଲରେ ଗୋଟେ ନୁହେଁ, ବରଂ ଆହୁରି ବହୁତ ସେମିତି କ୍ରିଚର ରହିଛନ୍ତି ବୋଲି ଜଣାପଡ଼େ। ଆଉ ଏଇଠି ଏ ଫିଲ୍ମ ଏଣ୍ଡ ହୁଏ। ତ ସାଙ୍ଗମାନେ, ଏହା ଥିଲା ହଲିଉଡ଼ ମୁଭି ସର୍ଟକଟ୍ର କାହାଣୀ, ଯାହା 2020ରେ ରିଲିଜ୍ ହୋଇଥିଲା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜିର କାହାଣୀ ଏଇଠି ଷ୍ଟପ୍ କରୁଛି। ନେକ୍ସଟ ଭିଡ଼ିଓରେ ଆମେମାନେ ଆଉ ଗୋଟେ ଫିଲ୍ମର ଷ୍ଟୋରି ଜାଣିବା। So thank you all and bye.